ଆଠମଲ୍ଲିକ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଆଜି ଶିଶୁ ବାଟିକା ବିଭାଗର ପରିବାର ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଯାଇଛି। ନୂତନ ଭାବେ ନାମଲେଖା ପାଇଁ ଅପେକ୍ଷିତ ଶିଶୁଙ୍କ ମାତାପିତାମାନେ ଯୋଗଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ରୁଦ୍ରମୋହନ ହୋତା ଭାରତୀୟ ଶିକ୍ଷା ଓ ପାଶ୍ଚାତ୍ୟ ଶିକ୍ଷାର ସମାଜ ଉପରେ ପ୍ରଭାବର ଏକ ତୁଳନାତ୍ମକ ବିଶ୍ଳେଷଣ ଉପସ୍ଥାପନା କରିଥିଲେ। ଆଚାର୍ଯ୍ୟ ସୁଷମା ସାହୁ ଓ ବିଳାସିନୀ ଦେବୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶିଶୁ ବାଟିକା ପ୍ରମୁଖ ମମିତା ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରିଚାଳନା କମିଟି ସଦସ୍ୟ ମଞ୍ଜୁଶ୍ରୀ ସାହୁ ଦୀପ ପ୍ରଜ୍ୱଳନ କରି ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଏବଂ ପରବର୍ତ୍ତୀ ସମୟରେ ଏମିତି ସମୟ ବି ଆସେ, ସେ ତାର ଯେତେବେଳେ ତାକୁ ବିବାହ ବନ୍ଧନରେ ଆମେ ବାନ୍ଧି ଦେଇଥାଉ, ତା ପରବର୍ତ୍ତୀ ସମୟରେ ସେ ବାପା ମାଙ୍କୁ କଣ କରେ ନା ବୃଦ୍ଧାଶ୍ରମକୁ ବା ଜରାଶ୍ରମକୁ ପଠାଇ ଦେଇଥାଏ। ତେଣୁ ଇଏ ହେଉଛି ପାଶ୍ଚାତ୍ୟ ସମାଜ। କାରଣ ପାଶ୍ଚାତ୍ୟ ଦେଶ ଲୋକମାନେ କେବଳ ସେମାନେ ଏଇ ଯୋଉ ପରିବାର ସଂସ୍କାର ୟାର ମହତ୍ଵ ସେମାନେ ଠିକ ଭାବରେ ଜାଣିନଥାନ୍ତି।
ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି।